ଯେମିତିକି ବର୍ତ୍ତମାନ କହିଲେ ବର୍ଷା ଅନୁଭବଙ୍କ କଥା, ବର୍ତ୍ତମାନ ଓଡ଼ିଶାରେ ସେଇଟା ଗୋଟେ ହଟ୍ ନ୍ୟୁଜ୍ ଯେ ମୋ ଘରକୁ ମୁଁ ନିଜେ ଯାଇପାରିବିନି, କାହିଁକିନା ବର୍ଷା ମ୍ୟାଡ଼ାମ୍ ଅଛନ୍ତି, ପୁଣି ପୋଲିସ ତାଙ୍କୁ ଜଗିଛନ୍ତି। କେଉଁଠି ଭୁଲ ରହିଛି କିମ୍ବା ତାଙ୍କର କେଉଁ ଜାଗାରେ ସେ ଠିକ୍ ଅଛନ୍ତି ନିଜେ, ଏଇଟା ହିଁ ସବୁଠୁ। ସେ ଯଦି କିଛି କୁହନ୍ତେ, ଆଜି ବି ଦେଖ ଅନୁଭବର ବାହାଘର ବି ସକ୍ସେସ୍ କରିପାରିନଥାନ୍ତା, ଯେତିକି ନାରୀ ଜାତି ଆମେ ଯଦି ଏକାଠି ହେଇଥାନ୍ତୁ। କି ତାର କ'ଣ ଅସୁବିଧା ହେଇଗଲା ନା ତା ସ୍ତ୍ରୀ କେତେ ଆସିକି ଲଢ଼େଇ କଲା ନା ଆଜି ଏତେ କିଏ ଫେଣଉଥିଲା ସେ କଥାକୁ। ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ଗୋଲାପ ରେଣୁ, ସୋସିଆଲ ୱାର୍କର। ସମସ୍ତେ ତ ବାହା ହେଉଛନ୍ତି, ଆପଣ କହିଲେ, ପୁଣି ଏମିତି ଉଦାହରଣ ଦେଉଛନ୍ତି ଅମୀର ଖାଁ। ମୁସଲିମ ରିବାଜରେ ଅଛି, ସେମାନେ ବାହା ହେଇପାରିବେ, 2ଟା, 4ଟା, 6ଟା ଯେତେ ବାହା ହେଇପାରିବେ। କିନ୍ତୁ ଆମର ହିନ୍ଦୁରେ ସେଟା ନାହିଁ। ରାଜା ରାଜୁଡ଼ା ମାନେ ସବୁ ରାଣୀ ପାଟରାଣୀ ଏମିତି ସବୁ କରୁଥିଲେ, କିନ୍ତୁ ଆରମ୍ଭ ହେଇଛି ବର୍ତ୍ତମାନ ସବୁ ସେଲିବ୍ରିଟିମାନଙ୍କ ପାଖରୁ। ସେଲିବ୍ରିଟି କ'ଣ? ଅଭିନେତା, ବଡ଼ ବଡ଼ କ୍ରିକେଟର, ବଡ଼ ବଡ଼ ବ୍ୟବସାୟୀ, ଏଇମାନେ ସବୁ ଆରମ୍ଭ କରେଇଛନ୍ତି। କିନ୍ତୁ ଆରମ୍ଭ କରାଉଛନ୍ତି କେଉଁଠି ନା କେଉଁଠି ମୁଁ ଏହା ଭାବେ ଯେ ସ୍ୱାମୀର ବି ଭୁଲ ଥିବ କିମ୍ବା ସ୍ତ୍ରୀର ବି ଭୁଲ ଥିବ, ସେମାନେ ଅଲଗା ହେଇଯାଉଛନ୍ତି, ସ୍ୱାମୀ ତା ରାସ୍ତାରେ, ସ୍ତ୍ରୀ ବି ତା ରାସ୍ତାରେ। କିନ୍ତୁ ଡିଭୋର୍ସ ଯେତେବେଳେ ହେଇଯାଉଛି, ଆପୋଷ ବୁଝାମଣା ହେଲେ ଯାଇକି ଗୋଟେ ଡିଭୋର୍ସ ହୁଏ। ଯେମିତିକି ବର୍ତ୍ତମାନ କହିଲେ ବର୍ଷା ଅନୁଭବଙ୍କ କଥା, ବର୍ତ୍ତମାନ ଓଡ଼ିଶାରେ ସେଇଟା ଗୋଟେ ହଟ୍ ନ୍ୟୁଜ୍। ମୋର ବାରମ୍ବାର ସେଇ କଥା କହିବାର ଅଛି ଯେ ଅନୁଭବ ସବୁବେଳେ ମେଞ୍ଚେ ମେଞ୍ଚେ ପ୍ରମାଣ ଆଣିକି ସିଏ ତାର କହି ହେଉଛି, ଗୋଟି ଗୋଟି କରିକି ତାର କହୁଛି ଯେ ମୋର ଏଇ ଅସୁବିଧା ହେଲା, ସେଇଟା ହେଲା, ଏମିତି କହିଲେ ମୁଁ ନିଜ ଘରକୁ ନିଜେ ପଶି ପାରିଲିନି, ମୋର ବାପା ମା ଯାଇକି ଖାନନଗରରେ ରହିଲେ, ନିଜ ଘରକୁ ମୁଁ ଯିବା ପାଇଁ ରଶ୍ମି ବାବୁ ବୋଲି ଆପଣମାନେ ସମସ୍ତେ ଶୁଣୁଥିବେ ବି ଗଣମାଧ୍ୟମରେ ସେଇ ରେକର୍ଡ଼ିଂଟା ଯେ ମୋ ଘରକୁ ମୁଁ ନିଜେ ଯାଇପାରିବିନି, କାହିଁକିନା ବର୍ଷା ମ୍ୟାଡ଼ାମ୍ ଅଛନ୍ତି, ପୁଣି ପୋଲିସ ତାଙ୍କୁ ଜଗିଛନ୍ତି। ଆଚ୍ଛା, ଏଇଠି ଭାବନ୍ତୁ ଅନୁଭବର ବାପା ମା ଏଠି କ'ଣ କଲେ? ଆଜି ଆମର ବି କିଏ ପୁଅ ହଉ କି ଭାଇ ହଉ କି ଯାହା ବି ହଉ, ତାଙ୍କର ବାପା ମା କେତେ କଷ୍ଟ ପାଉଥିବେ, ଘର ଭଡ଼ା ନେଇକି ଯାଇକି ରହିବେ, ଅନୁଭବ ନିଜେ ବି ଯାଇପାରିବନି। ତ ଯଦି ସେଠି ସେ ରହିଲେ, ବର୍ଷା ଯଦି ରହିଲେ, ସେଟା ପ୍ରମାଣ ଦେଖାଇବା କଥା, କହିବା କଥା ତ ପଦେ ଯେ ଏଇ କାରଣ ପାଇଁ ମୁଁ ଆଜି ଏଠି ରହିଲି, ଏମାନେ ସମସ୍ତଙ୍କୁ ମୁଁ ଗେଟ୍ ଆଉଟ୍ କରିଦେଇଛି କିମ୍ବା ବାହାର କରିଦେଇଛି। ଏଗୁଡ଼ା ସେ କିନ୍ତୁ କେବେ ବି କିଛି କୌଣସିଥିରେ ସେ ଗୋଟେ ଯୁକ୍ତିଯୁକ୍ତ ଭାବରେ କିଛି ପ୍ରମାଣ ଦେଉନାହାନ୍ତି ଯେ ତାଙ୍କର ଅନୁଭବର କେଉଁଠି ଭୁଲ ରହିଛି କିମ୍ବା ତାଙ୍କର କେଉଁ ଜାଗାରେ ସେ ଠିକ୍ ଅଛନ୍ତି ନିଜେ। ଏଇଟା ହିଁ ସବୁଠୁ।
ଆମେ ମଝିରେ ଗୋଟେ ରେକର୍ଡ଼ିଂ ବି ଶୁଣିଲୁ ଯେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ଭଉଣୀକି ଗୋଟେ କଲ୍ ରେକର୍ଡ଼ିଂ ଭାଇରାଲ ହେଲା ଯେ କହୁଛନ୍ତି ଯେ ମୁଁ ତାକୁ କରିଦେଲି, ସିଏ କରିଦେଲି।
ନିଶ୍ଚିନ୍ତ ଆପଣମାନେ ନିଜେ ବି ଶୁଣନ୍ତୁ। ଆମେ ଅଲଗା କିଛି ଶୁଣିପାରିଲୁନି, ଏମିତି ଗୋଟେ ରେକର୍ଡ଼ିଂ ଶୁଣିଲୁ ଯେଉଁଥିରେ କି ସେ ଭଉଣୀମାନଙ୍କୁ କହୁଛନ୍ତି ମୁଁ ଡିଲିଟ୍ କରିଦେଲି। ସେ କେଉଁଦିନ ବୁଝିବେ, ସେ ବାପ ପୁଅ କେଉଁଦିନ ବୁଝିବେ? କେତେ ମାନେ ବକୁଛି ପୁଣି ଦେଖ, ତାଙ୍କ ବାପାଙ୍କୁ ବି ବକୁଛି, କେତେ ଖରାପ ବୁଢ଼ା ବୋଲି କହୁଛନ୍ତି, କେତେ ପ୍ରକାର ଖରାପ ଭାଷା ବି କହୁଛି। କାହିଁକି କହୁଛି ଏଗୁଡ଼ା? ଆମର ତ ଯେଉଁ କହୁଛନ୍ତି ଓଡ଼ିଆ ସଂସ୍କାର ଏଇଆ ନୁହେଁ, ଆମର ଜଗନ୍ନାଥଙ୍କର ସଂସ୍କୃତି ସେଇଆ ନୁହେଁ, ଏସବୁ ଯେଉଁ କହୁଛନ୍ତି, ଏଇଟା କ'ଣ ଓଡ଼ିଆ ସଂସ୍କାର କିମ୍ବା ଜଗନ୍ନାଥ ସଂସ୍କୃତି ଯେ ନିଜ ଶ୍ୱଶୁରଙ୍କୁ ବାପା ନ କହିକି, ଯେହେତୁ ନିଜର ବି ବାପା ନାହାନ୍ତି, ତ ଏମିତି ବୁଢ଼ା କହିବା କିମ୍ବା ଅଲଗା ଆଜେ ବାଜେ କଥାବାର୍ତ୍ତା କରିବା, ପୁଣି ନିଜ ଭଉଣୀମାନଙ୍କ ସାଙ୍ଗରେ ରହିକି, ତାମାନେ ଏଇଟା କ'ଣ? ସମସ୍ତେ ମିଳିତ ଭାବରେ ଭଉଣୀମାନେ ହୁଅନ୍ତୁ ଆ ଘର ଭାଙ୍ଗନ୍ତୁ କିମ୍ବା ଇଏ ନିଜେ ନିଜ ଘର ଭାଙ୍ଗୁ, ଏଇଗୁଡ଼ା ସବୁ ଯେଉଁ ଚାଲିଛି, ଏଗୁଡ଼ା ବି ତ ଓଡ଼ିଶାବାସୀ ବି ଶୁଣିଛନ୍ତି ନା, ଏଗୁଡ଼ା କ'ଣ ଠିକ୍ କଥା? ଆଉ ଗୋଟେ ବଡ଼ କଥା ହେଲା, ସେ ଜଣେ ନାରୀ, ନାରୀର ପ୍ରଥମେ ସପୋର୍ଟ ସାରା ଦୁନିଆରେ କରିବେ। ଖାଲି ଭାବନି ଯେ ଆମର ଏଇଟା ଓଡ଼ିଶାରେ କି ଆମ ହିନ୍ଦୁ ରିବାଜରେ ଅଛି, ଆଜି ଫରେନ୍ କଣ୍ଟ୍ରିରେ ବି ଅଛି, ଆଜି ସବୁଆଡ଼େ ନାରୀକି ପ୍ରଥମେ ପ୍ରାୟୋରିଟି ଦିଅନ୍ତି। ସେ ଯଦି କିଛି କୁହନ୍ତେ, ଆଜି ବି ଦେଖ ଅନୁଭବର ବାହାଘର ବି ସକ୍ସେସ୍ କରିପାରିନଥାନ୍ତା, ଯେତିକି ନାରୀ ଜାତି ଆମେ ଯଦି ଏକାଠି ହେଇଥାନ୍ତୁ। କିନ୍ତୁ ଅନୁଭବ ସବୁବେଳେ ତାର ଗୋଟିଏ ଗୋଟିଏ କରିକି ବଖାଣୁଛି ଯେ ତାର ଅସୁବିଧା କ'ଣ ହେଲା, ତାର କେଉଁ ଜାଗାରେ ସିଏ ଠିକ୍ ଥିଲା, ବର୍ଷା ଭୁଲ ହେଲା, ପ୍ରତ୍ୟେକ ଜିନିଷରେ ଘରଠୁ ନେଇକି ବାହାର ଯାଏ ସେ ଯେଉଁ କହି ଚାଲିଲା, ଆଉ ଶେଷରେ ଡିଭୋର୍ସ ବି ହେଇଗଲା। ଆଉ ଡିଭୋର୍ସ ହେଇଗଲା ପରେ ଆଉ କିଏ କାହା କ'ଣ ଲାଗିବା କଥା?
ମ୍ୟାଡ଼ାମ୍, ଆପଣ ଜଣେ ସମାଜସେବୀ, ଆପଣ ବହୁତ ମ୍ୟାଡ଼ାମ୍।
କାହା କ'ଣ ଲାଗିବା କଥା?
ସମାଜସେବୀ, ଆପଣ ବହୁତ ଝିଅମାନଙ୍କ ସାଙ୍ଗେ ମିଶୁଥିବେ, ବୋହୂମାନଙ୍କ ସାଙ୍ଗେ ମିଶୁଥିବେ। ଗୋଟେ ଜିନିଷ, ଦ୍ୱିତୀୟ ପତ୍ନୀର କ'ଣ ଆବଶ୍ୟକତା ପଡ଼େ? କାହିଁକି ପ୍ରଥମ ପତ୍ନୀ ଆଉ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଅପଡ଼ ହୁଏ?
ଶୁଣ, ମୋର ତ ନାରୀ ଶକ୍ତି, ମୁଁ ଗୋଟେ NGO ଚଲାଉଛି, ସେଥି ମାଧ୍ୟମରେ ବି ମୁଁ ବି ଦେଖୁଛି। ଏଇ ଯେଉଁ ପୁରା ଅଲଗା ହେଇଗଲେ, ଏଇଟା ବହୁତ ଭଲ ହେଲା। ଆଉ କ'ଣ ତା ସାଙ୍ଗରେ ଥାନ୍ତା, ଇଏ ଅଲଗା ସ୍ତ୍ରୀ କରିଥାନ୍ତା ନା ସିଏ ଅଲଗା ପୁରୁଷ ସାଙ୍ଗରେ ରହିଥାନ୍ତା? ଛିଣ୍ଡିଗଲା ଗୋଟେ, ଚାଲିଗଲା। ଏଇଟା ଗୋଟେ ଏମିତି କଥା ନୁହେଁ ଯେ ମୁଁ ନଇଁ ଯିବି ପଛେ ଭାଙ୍ଗିବିନି। ନାଇଁ, ଏଇଟା ଅସୁବିଧା ହେଇଥାନ୍ତା। ଏମାନେ ବରଂ ଛଡ଼ାଛଡ଼ି ହେଇକି ଯାହା କଲେ ସେଇଟା ଠିକ୍ ହେଲା। ଏମାନେ ଆଉ କେବେ 6 ବର୍ଷ ସେମାନଙ୍କୁ ସମୟ ଦିଆଗଲା। ଯଦି 6 ବର୍ଷ ଭିତରେ ଏମାନେ ଏକାଠି ହେଇପାରିଲେନି କିମ୍ବା ଆପୋଷ ବୁଝାମଣାରେ ଏମାନେ ଆଉ କିଛି ବର୍ଷ ଅପେକ୍ଷା କଲେନି, ତାହେଲେ ଏମାନଙ୍କୁ ଆଉ କ'ଣ କୁହାଯିବ? ଏମାନେ ଯାହା କଲେ, ଦ୍ୱିତୀୟ ପତ୍ନୀ ଯେଉଁ ଆଣିଲା, ସେ ଦ୍ୱିତୀୟ ପତ୍ନୀ ଯେଉଁ ଆଣିଲା, ଅସୁବିଧାଟା କ'ଣ ହେଲା? ଆମର ଯେଉଁ ସବ୍ୟସାଚୀ ଦେଖ, ସିଏ ବି ଆମର ଅର୍ଚ୍ଚିତାକୁ ବାହା ହେଇଛି, ତାର କ'ଣ ଅସୁବିଧା ହେଇଗଲା? ନା ତା ସ୍ତ୍ରୀ କେତେ ଆସିକି ଲଢ଼େଇ କଲା, ନା ଆଜି ଏତେ କିଏ ଫେଣଉଥିଲା ସେ କଥାକୁ? କେତେ ସୁନ୍ଦର ରହିଛନ୍ତି ଦେଖ। ଆମେ କ'ଣ କେବେ କହିପାରିବା ଯେ ଇଏ କାହିଁକି ଦ୍ୱିତୀୟ ପତ୍ନୀ ନେଇକି ଆସିଲା? ଆରେ, ଦ୍ୱିତୀୟ ପତ୍ନୀ ବି ବହୁତ ବଢ଼ିଆ। ପ୍ରଥମ ପତ୍ନୀ କିମ୍ବା ପ୍ରଥମ ପତି ଯଦି ଭଲରେ ଥାନ୍ତା, ଦ୍ୱିତୀୟର ଗୁଞ୍ଜାଇଶ ଉଠୁଛି କାହିଁକି? ପ୍ରଶ୍ନ ଉଠୁଛି କାହିଁକି? ଦ୍ୱିତୀୟ କେତେବେଳେ କିଏ ଖୋଜେ? ସାଧାରଣ ଗୋଟେ ବି ଦେଖ, ତମ ଘରେ ଯଦି ତୁମକୁ ଖାଇବାକୁ ନ ଦିଆଯିବ, ତୁମେ ଗୋଟେ ଦୁଷ୍ଟ ଝିଅଟେ କିମ୍ବା ଦୁଷ୍ଟ ପୁଅଟେ, ତୁମ ଘରକୁ ତୁମ ବାପା ମା ଖାଇବାକୁ ଦେବେନି। ତୁମେ ଦିନେ ଉପାସ ରହିବ, 2 ଦିନ ଉପାସ ରହିବ, ତୃତୀୟ ଦିନ କ'ଣ କରିବ? ଯାଇକି ନିଶ୍ଚିନ୍ତ ବାହାରେ ଖାଇବ। କେବେ ଉପାସରେ ମରିଯିବ କି? ସେମିତି ଆଜିକା ଡେଟ୍ ଏମିତି ହେଲାଣି, ଘୋର କଳିଯୁଗ। ଘରେ ସ୍ୱାମୀ ସ୍ତ୍ରୀ ଥାଇକି ବି ଇଏ ଏପଟେ ସିଏ ସିଆଡ଼େ, ଏମିତି ସବୁ ଚାଲିଛି। ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ ଯେଉଁ ସେଟା ଚାଲିଛି। କିନ୍ତୁ ସେ ବୁଝାମଣା ହେଇକି ପୁଣି ଘର ସଂସାର କେହି ଭାଙ୍ଗି ଦେଉନାହାନ୍ତି, ସେ ଚାଲିଛି। କିନ୍ତୁ ଏଠି ଦେଖ, ସେମାନେ ପୁରା ଡିଭୋର୍ସ ନେଇଗଲେ, ସେମାନେ ଅଲଗା ବି ହେଇଗଲେ। ଆଉ ଅଲଗା ହେଇକି ବାହା ବି ହେଇଗଲା କିଏ? ଅନୁଭବ ବାହା ବି ହେଇଗଲା। ଆଉ ଉପରେ ଆଉ କାହିଁକି ଫେଣେଇବା? 6 ବର୍ଷ ସେଇଟା ପୁରା ଏକାଠି ଥିଲେ ମାନେ ଆଉ କ'ଣ? ଏ ପୁରା ସବୁ ଲେଖିକି ଦେଇଛନ୍ତି କୁଆଡ଼େ କୋର୍ଟରେ ଲେଖିକି ଦେଇଛନ୍ତି କ'ଣ କ'ଣ ତାଙ୍କର ସବୁ ଅସୁବିଧା ହେଲା, ବର୍ଷା ବି କ'ଣ ତାର ଅସୁବିଧା କଲା। କିନ୍ତୁ ବର୍ଷାର କମ୍ପ୍ଲେନ୍ କାହିଁକି ନାହିଁ କିଛି ଯେ ଅନୁଭବ ମୋତେ କ'ଣ କଲା? ମୁଁ ବି ବର୍ଷାର ଫ୍ୟାନ୍। ମୁଁ ଏମିତି ମୋର ମାଉସୀ ପୁଅ ନୁହେଁ ଅନୁଭବ, କିମ୍ବା ମୋର କେଉଁ ସାବତ ଛୁଆ ନୁହେଁ ମାର କି ବର୍ଷା ମୋର। କିନ୍ତୁ ମୁଁ ସବୁବେଳେ ମୋର ଦୁଃଖ ଆଉ ଗୋଟେ କମ୍ପ୍ଲେନ୍ ବର୍ଷା କାହିଁକି ସାମ୍ନାକୁ ଆଣୁନି? ସାମ୍ନାକୁ ଆଣିବା ଉଚିତ। କ'ଣ କ'ଣ କଲା, କାହିଁ ଡରିବ, କାହାକୁ ଡରିବ? ଅନୁଭବ ପରା କହିଲା ଯେ ଲକଡାଉନ୍ ଟାଇମ୍ରେ ସେ ଆମର ସମସ୍ତେ ଘରେ ଥିଲୁ କିମ୍ବା ଦିଲ୍ଲୀରେ ଥିଲୁ, ବର୍ଷା ମ୍ୟାଡ଼ାମ୍ ଘରେ ନଥିଲେ, ସେ ବାହାରେ କେଉଁଠି ହୋଟେଲରେ ରହୁଥିଲେ। ହୋଟେଲରେ ଯଦି ରହୁଥିଲେ, ପୁଣି ଆଉ ମଝିରେ କାହାକୁ କହୁଥିଲେ, ଆପଣଙ୍କର ତ ଅଛନ୍ତି କିଏ ବଡ଼ ଦେଖିକି ଆପଣ ବାହା ହେଇଯାଆନ୍ତୁ, ବଡ଼ ଘର ଦେଖିକି ନା କ'ଣ ଏମିତି ଗୋଟେ ମାନେ ହିଣ୍ଟସ୍ ଦେଇଛି ଟିକେ। ସିଏ କାହିଁକି ସିଏ ଦେଉଛି? ଅନୁଭବ କ'ଣଟା କରିଦେବ ତାର? ଅନୁଭବ କ'ଣ, ଇଏ କ'ଣ କମ୍ କି? ଇଏ ବି ତ କମ୍ ନୁହେଁ ନା, ଆକୁ ବି ବହୁତ ସପୋର୍ଟ କରୁଛନ୍ତି, ସାରା ଓଡ଼ିଶା ବି ତା ସାଙ୍ଗରେ ଅଛି।